ଛତିଶଗଡ଼ ବିଜାପୁରରୁ ପୁଣି ଜବାନଙ୍କୁ ଅପହରଣ କରି ନେଇଯାଇଛନ୍ତି ମାଓବାଦୀ। ଗଙ୍ଗାଲୁର ଥାନା ଅନ୍ତର୍ଗତ ପାଲନାର ଗାଁରୁ ଉଠାଇ ନେଲେ ମାଓବାଦୀ। ଛୁଟିରେ ଗାଁକୁ ଫେରିଥିଲେ ଏସ୍ଆଇ ମୁରଲୀ ତାତି। ସେ ବସ୍ତର ଜବଲପୁରଠାରେ କାର୍ଯ୍ୟରତ ଥିଲେ। ଏସ୍ଆଇଙ୍କୁ ଅପହରଣ କରିନେଇଥିବା ବିଜାପୁର ଏସ୍ପି ସୂଚନା ଦେଇଛନ୍ତି। କିଛିଦିନ ତଳେ ବିଜାପୁର ଜୋନାଗଡ଼ ଜଙ୍ଗଲରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 22 ଜଣ ଯବାନ ଶହୀଦ ହୋଇଥିଲେ। ଆଉ ଜଣେ ଜବାନଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। ହେଲେ ପରେ ଯବାନ ରାକେଶ୍ୱର ସିଂଙ୍କୁ ଛାଡ଼ି ଦେଇଥିଲେ ମାଓବାଦୀ। ସେପଟେ ବୁଧବାର ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖପାତ୍ର ବିକଳ୍ପ ପ୍ରେସ୍ ନୋଟ୍ ଜାରି କରିବା ସହ ମାଓବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ର ଭିଡିଓ ମଧ୍ୟ ଜାରି କରିଛନ୍ତି। ମାଓବାଦୀମାନେ ଦାବି କରିଛନ୍ତି ଯେ 19 ଏପ୍ରିଲରେ ପୋଲିସ ଡ୍ରୋନ୍ ସାହାଯ୍ୟରେ ମାଓବାଦୀଙ୍କ ଉପରେ 12ଟି ବୋମା ଫିଙ୍ଗିଥିଲା। Bureau report, Aftab news.